ବେବି, ତମେ ସେ ଚା ପିଅନି, ନହେଲେ ପ୍ରୋବ୍ଲେମ ହେଇଯିବ।
ତାମାନେ ତମମାନେ ଚାରେ କିଛି ଗଡ଼ବଡ଼ କରିଛ, ସେଇଥିପାଇଁ ଏ ୱାର୍କର୍ସ ମାନେ ୱାଶରୁମ୍ ଯାଉଛନ୍ତି।
ହଁ, ତମମାନଙ୍କୁ ଏଠୁ ବାହାର କରିବା ପାଇଁ ଆମକୁ ଚାରେ ମେଡ଼ିସିନ ମିଶାଇବାକୁ ପଡ଼ିଲା, ଯେମିତି ସେମାନେ ବାରମ୍ବାର ୱାଶରୁମ୍ ଯିବେ।
ତମେମାନେ ତ ଆମମାନଙ୍କ ଉପରେ ଗର୍ବ କରିବା ଦରକାର। ଆମେମାନେ କେତେ ବଢ଼ିଆ ଆଇଡ଼ିଆ ଆପ୍ଲାଏ କରୁଛୁ ନା, ଆଉ କେତେ ସ୍ମାର୍ଟ ନା ଆମମାନେ।
ଆରେ, ଆମ ଘରର ବୋହୂମାନେ କେବଳ ରୋଷେଇ ଘର ପାଇଁ ଫିଟ୍। କେବଳ ରୋଷେଇ କରିବା, ଘର କାମ କରିବା ଆଉ ଖାଇବା, ବାସ୍। ଏହା ଛଡ଼ା ସେମାନଙ୍କର କିଛି ବି ଆସେ ନାହିଁ। ଆରେ, ସେମାନଙ୍କର ବୁଦ୍ଧି ଯେତିକି, ସେମାନେ ସେତିକି ତ କରିବେ ନା, ହଁ, ତାଠୁ ଅଧିକା କରିବେ? ଆଉ ଏବେ ଆମ ସ୍ତ୍ରୀମାନେ ଆମ ପାଇଁ ରୋଷେଇ କରୁଛନ୍ତି, ଆଉ ୟାଠୁ ଅଧିକା ତମମାନେ ତାଙ୍କଠାରୁ କିଛି ବି ଏକ୍ସପେକ୍ଟ ରଖନି।
ଭାଇ, ଆମ ଦୁଇ ଜଣଙ୍କ ସ୍ତ୍ରୀ ମାନେ ଆରାଧ୍ୟା ଆଉ ଆରୋହୀ ଭାଉଜ, ସେମାନେ ତ ଏଠିକି ଆସିକି କେବେ ରୋଷେଇ କରିବେନି, ନୋ ଚାନ୍ସ। ମୁଁ ପୁରା ସିଓର ଯେ ସେମାନେ ସମସ୍ତେ ମିଶିକି କିଛି ପ୍ଲାନ୍ କରୁଛନ୍ତି। କ'ଣ ଲାଗୁଛି, ସେମାନେ କ'ଣ ପ୍ଲାନ୍ କରୁଥିବେ?
ନା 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 ନା, ମୁଁ ଆରୋହୀଙ୍କୁ ଭଲରେ ଜାଣିଛି। ସେ ଏତେ ସ୍ମାର୍ଟ ନୁହନ୍ତି। ପ୍ଲାନିଂ, ପ୍ଲଟିଂ ଏସବୁ ସେ କେବେ ଠିକ୍ରେ କରିପାରିବେନି। ହଉ ଛାଡ଼ ସେସବୁ କଥା, ଆଉ 10 ମିନିଟ୍ ଅଛି, ତୁ ଟେନସନ୍ ନେନି। ଏଇ 10 ମିନିଟ୍ରେ ଜଣାପଡ଼ିଯିବ ଏମାନେ ସବୁ ଆମ ସହିତ କ'ଣ କରିପାରିବେ।
ହେ ଭଗବାନ, ମୁଁ ଏଇଟା କେମିତି ଭୁଲିଗଲି?
କ'ଣ ହେଲା ଅପା?
ଆମେମାନେ ଚାହା ତ ବନେଇଦେଲେ, ହେଲେ ଚା ଛାଣିବା ପାଇଁ ଚା ଛଣା ନାହିଁ।
ଇଏ ଗୋଟେ କଥା। ଗୋଟେ ମିନିଟ୍।
ଏବେ ଚାହା ତ ରେଡ଼ି ହେଇଗଲା, ଚାଲ ଭିତରକୁ ଯାଇ ସମସ୍ତଙ୍କୁ ଚା ବିସ୍କୁଟ ଦବା।
ଗୋଟେ ମିନିଟ୍। ମୁଁ ଜାଣିଛି, ଏବେ ଆମେ ଭିତରକୁ ଗଲେ ୱାର୍କର୍ସ ମାନେ ଆମକୁ ବାହାର କରିଦେବେ, ଆମ ଆଗରେ ଡ୍ରାମା କରିବେ, ରିଷଭ ଭାଇ କି ବାକି କାହା ସହ କଥା କରିବାକୁ ଦେବେନି। ସେଇଥିପାଇଁ ସେମାନଙ୍କୁ ଚାହା ଦେଇ ଆମେ ଆମ କାମ ତ ସାରିଦେବା, ହେଲେ ତା ପୂର୍ବରୁ ଆମକୁ ଗୋଟେ ଇମ୍ପୋର୍ଟାଣ୍ଟ କାମ ସାରିବାକୁ ପଡ଼ିବ।
କ'ଣ? ଆରାଧ୍ୟା, ତମେ ଜମା ଟେନସନ୍ ନିଅନି। This is so simple, ମୁଁ ଏମିତି କରିଦେବି। ୱେଟ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଉ ମୋ ଫ୍ୟାମିଲି ଆଜି ଗୋଟେ କନଷ୍ଟ୍ରକ୍ସନ୍ ସାଇଟ୍କୁ ଆସିଛୁ। ଆଉ ଗୋଟେ ସ୍ପେଶିଆଲ କଥା କ'ଣ ଜାଣିଛନ୍ତି? ଏଇଟା ହେଉଛି ମୋ ହଜବେଣ୍ଡଙ୍କର ଅଫିସ୍। ମୁଁ ଆଉ ମୋ ଫ୍ୟାମିଲି ମେମ୍ବର ମିଶିକି ସବୁ ୱାର୍କରମାନଙ୍କ ପାଇଁ ସରପ୍ରାଇଜ୍ ପ୍ଲାନ୍ କରିଛୁ। ୱାର୍କରମାନଙ୍କ ଲିଷ୍ଟ ମୁଁ ନେକ୍ସଟ ଷ୍ଟୋରିରେ ଆଡ଼୍ କରିଦେବି। ଆମେ ଚାହୁଁଛୁ ଏ ଭିଡ଼ିଓ ସମସ୍ତେ ଦେଖନ୍ତୁ ଆଉ ତାଙ୍କ ଫ୍ୟାମିଲି ମେମ୍ବରକୁ ଆମ ପାଖକୁ ପଠାଇ ଦିଅନ୍ତୁ।
ଆରୋହୀ, ସାବାସ, ବଢ଼ିଆ କାମ କରିଛୁ।
ଏଇଟା ହେଉଛି ୱାର୍କର୍ସ ମାନଙ୍କ ଲିଷ୍ଟ। ଆପଣମାନେ ଆସିବା ଭିତରେ ମୁଁ ସେମାନଙ୍କ ଠାରୁ ଆରେଞ୍ଜ କରିଦେଇଛି।
ଦେଖ, ବହୁତ ଲୋକ ଦେଖୁଛନ୍ତି।
ଜେଜେମା, ଖାଇବା ବହୁତ ଟେଷ୍ଟ ହେଇଛି।
ମୁଁ କହୁଥିଲି ନା ତୋ ପେଟରେ ଭୋକ, ସେଇଥିପାଇଁ ମୁଣ୍ଡ କାମ କରୁନଥିଲା। ତୁ ଏକା ନୁହଁ, ଖାଲି ପେଟରେ ନା ସମସ୍ତଙ୍କୁ ଚିଡ଼ଚିଡ଼ ଲାଗେ। ଦି ଗୁଣ୍ଡା ପେଟରେ ପଡ଼ିଗଲେ ସବୁ ରାଗ ପା କୁଆଡ଼େ ଉଭାନ ହେଇଯାଏ। ତତେ ବି ଭୋକ ଲାଗୁଥିଲା, ସେଇଥିପାଇଁ ତୁ ମନ ଇଚ୍ଛା ଗପୁଥିଲୁ। ଏବେ ତୋ ପେଟ ପୁରା ଭର୍ତ୍ତି, ସେଇଥିପାଇଁ ତତେ ଆଉ ରାଗ ଲାଗିବନି। ଯା, ତୁ ଯା, ଏବେ ରେଷ୍ଟ କରିବୁ ଯା।
ଜେଜେମା, ମୋତେ ନିଦ ଲାଗୁନି।
ଠିକ୍ ଅଛି, ତାହେଲେ ମୋ ସାଙ୍ଗରେ କିଛି ସମୟ ବସ। ଆଉ ଗୋଟେ କଥା ଜାଣିଛୁ ନାତିଆ?
କ'ଣ ଜେଜେମା?
ଭୋକକୁ ଛାଡ଼ିଦେଲେ ଏ ଦୁନିଆରେ ଆଉ ଗୋଟେ ଜରୁରୀ ଜିନିଷ ଅଛି। ମଣିଷ ଯେତେ ରାଗରେ ଥାଉ, ଯେତେ ଟାଣୁଆ ହେଇକି ଥାଉ, ସେ ତାକୁ ବି ତରଳେଇ ଦିଏ। ଜାଣିଛୁ ସେଇଟା କ'ଣ?
କ'ଣ?
ସେଇଟା ହେଉଛି ଭଲ ପାଇବା। ସ୍ନେହ ମମତା ଟିକେ ପାଇଲେ ପର ବି ଆପଣାର ହେଇଯାଏ। ତା ମନ ଯେତେ କଠୋର ହେଇଥାଉ ନା କାହିଁକି, ପଦେ ମିଠା କଥାରେ ସେମାନଙ୍କ ରାଗ ଶାନ୍ତ ହେଇଯାଇଥାଏ। ପରିସ୍ଥିତି ଯେମିତି ବି ଥାଉ, ସବୁ ସଜାଡ଼ି ହେଇଯାଏ। ବୁଝିଲୁ ନାତିଆ, ତୁ ବି ସେମିତି ହେବାକୁ ଚେଷ୍ଟା କର। କାହା ମନକୁ କଷ୍ଟ ଦେଇନି, କାହାକୁ ଟାଣ କଥା କହନି। ତାପରେ ଦେଖିବୁ ଧୀରେ ଧୀରେ ତୋର ସବୁ ଅସୁବିଧା ଦୂର ହେଇଯିବ।
ଆରାଧ୍ୟା, ଆମେ ଏଠି କେତେ ସମୟ ଅପେକ୍ଷା କରିବା? ୱାର୍କର୍ସ ମାନଙ୍କ ଘର ଲୋକଙ୍କୁ ଆସିବା ପାଇଁ ତ ବହୁତ ସମୟ ଲାଗିବ। ତୁ ତ କହୁଥିଲୁ ତତେ ଟଙ୍କା ଦେବା ପାଇଁ ସେମାନେ ଖାଲି ଗୋଟେ ଘଣ୍ଟା ସମୟ ଦେଇଛନ୍ତି। ଆଉ ଯଦି ସେ ସମୟ ବିତିଯାଏ ତାହେଲେ ଆମେ କ'ଣ କରିବା?
ହଁ ମମି, ଆପଣ ଠିକ୍ କହୁଛନ୍ତି। ସେମାନେ ମୋତେ ଯେତିକି ସମୟ ଦେଇଥିଲେ ସେଇଟା ତ ସରି ଆସିଲାଣି, ହେଲେ ଆମ ପାଖରେ ଆଉ କିଛି ଅପସନ୍ ନାହିଁ।
ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ଟିକେ ରୁହନ୍ତୁ, ମୁଁ ବାସ୍ 2 ମିନିଟ୍ରେ ଆସୁଛି।
ଆରେ, ଏ କଲ୍ୟାଣୀ ଅପା ପୁଣି କୁଆଡ଼େ ପଳେଇଲେ? ଘରେ ବି ଆମକୁ ଏମିତି ଛାଡ଼ିକି ପଳେଇଥିଲେ, ଏଠି ଆଉ ସେମିତି କରିବେନି ତ?
ଆରାଧ୍ୟା, ନିଅ, ୟାକୁ ଚାରେ ମିଶାଇ ଦିଅ। ଆମକୁ ବହୁତ ଟାଇମ୍ ମିଳିଯିବ ଆଉ ତା ଭିତରେ ଆମେ ଆମ କାମ ଆରାମସେ କରିପାରିବା।
ଅପା, ଏଇଟା କ'ଣ?
ଏଇଟା ଗୋଟେ ମେଡ଼ିସିନ। ୟାର ଗୋଟେ ଡୋଜ୍ ଖାଇଲେ ବାରମ୍ବାର ୱାସରୁମ୍ ଲାଗିବ। ୱାର୍କର୍ସ ମାନେ ଚା ପିଇବେ ଆଉ ୱାସରୁମ୍ ଦୌଡ଼ିବେ, ଆଉ ତା ଭିତରେ ଆମକୁ ବହୁତ ସମୟ ମିଳିଯିବ। କେହି ଟେନସନ୍ ନିଅନି, ୟାକୁ ଖାଇଲେ କାହାର ବି ସିରିୟସ୍ ହେଲ୍ଥ ପ୍ରୋବ୍ଲେମ୍ ହେବନି। ମୁଁ ୟାର ଗ୍ୟାରେଣ୍ଟି ଦେଉଛି।
ୱାଓ ଅପା, ୟୁ ଆର୍ ଗ୍ରେଟ୍। ଗୋଟେ ବଢ଼ିଆ ଆଇଡ଼ିଆ ଦେଇଛ। ଯେତେ ହେଲେ ତମ ଡାକ୍ତରୀ ପାଠ କାମ ଦେଉଛି, ତମ ନଲେଜକୁ କିନ୍ତୁ ମନେ ପଡ଼ିବ।
ଆପଣମାନଙ୍କ ସ୍ତ୍ରୀମାନଙ୍କୁ ଯେତିକି ଟାଇମ୍ ଦେଇଥିଲୁ ସେ ଟାଇମ୍ ସରିଗଲା। ଏବେ ଆମେ କିଛି ଶୁଣିବୁନୁ। ଟଙ୍କା ପାଇବା ପାଇଁ ଆମକୁ ଯାହା ଷ୍ଟେପ୍ ନେବାକୁ ପଡ଼ିବ ଆମେ ନେବୁ। ଏବେ ଯାହା ବି ଅସୁବିଧା ହେବ ଆପଣ ଘର ଲୋକ ବୁଝିବେ।
ତମମାନେ ଏଠି ଅଫିସରେ କ'ଣ କରୁଛ?
ଆମେ ଆପଣମାନଙ୍କ ପାଇଁ ଏଠିକି ଚା ନେଇକି ଆସିଛୁ।
ଯେପର୍ଯ୍ୟନ୍ତ ଟଙ୍କା ଆରେଞ୍ଜ ହେଇନି ସେ ପର୍ଯ୍ୟନ୍ତ ଆପଣମାନେ ଚା ଏନ୍ଜୟ କରନ୍ତୁ।
ଆପଣମାନଙ୍କୁ କ'ଣ ଲାଗୁଛି, ଏ ଚା କପେ ଦେଇ ଆମମାନଙ୍କୁ ବୁଝେଇଦେବେ, ଏତେ ବଡ଼ ଅସୁବିଧାକୁ ସମ୍ଭାଳି ଦେବେ?
ନା ନା, ସେମିତି କିଛି ନାହିଁ। ଯେତେ ହେଲେ ଆପଣମାନେ ଆମ କମ୍ପାନୀର ଷ୍ଟାଫ୍ ମେମ୍ବର୍ସ, ଆପଣଙ୍କ ଭଲ ମନ୍ଦ ବୁଝିବା ଆମ ଦାୟିତ୍ୱ। ଏତେ ସମୟ ଏଠି ରହିକି ଆପଣଙ୍କୁ ବିରକ୍ତ ଲାଗିବନି, ସେଥିପାଇଁ ମାନବିକତା ଦୃଷ୍ଟିରୁ ଆମେ ଆପଣମାନଙ୍କ ପାଇଁ ଚା ବନେଇକି ଆଣିଛୁ। ନିଅନ୍ତୁ, ଚା ପିଅନ୍ତୁ।
ଆহ, ବଢ଼ିଆ ଚା ହେଇଛି।
ନିଅନ୍ତୁ, ବିସ୍କେଟ୍ ଖାଆନ୍ତୁ। I am sure ଆପଣମାନଙ୍କୁ ଏଇଟା ବି ବହୁତ ଭଲ ଲାଗିବ। ମୋ ଶାଶୁ ଆଉ ଆମେ ବୋହୂମାନେ ମିଶି ବହୁତ ସ୍ନେହରେ ଆପଣମାନଙ୍କ ପାଇଁ ବନେଇଛୁ।
ଭାଇ, ଏ ୱାର୍କର୍ସ ମାନେ ଆମକୁ ଏଠି ଫସେଇକି ରଖିଛନ୍ତି, ଆମକୁ ହଇରାଣ କରୁଛନ୍ତି, ଆମକୁ ମାରପିଟ କରୁଛନ୍ତି। ହେଲେ ଆମ ସ୍ତ୍ରୀମାନେ ତାଙ୍କୁ ଚା ପିଉଛନ୍ତି। ଏଠି କ'ଣ ଚାଲିଛି ମୁଁ କିଛି ବୁଝିପାରୁନି।
ଶିବାଂଶ, ମୋ ଭାଇ, ମୋତେ ଲାଗୁଛି ଏମାନଙ୍କ ମୁଣ୍ଡରେ କ'ଣ ଗୋଟେ ପ୍ଲାନ୍ ଚାଲିଛି, ହେଲେ ସେଇଟା କ'ଣ ଜଣାପଡ଼ୁନି।
କଲ୍ୟାଣୀ, ତମମାନେ ଏଠି କ'ଣ କରୁଛ?
ତମକୁ କ'ଣ ଦେଖାଯାଉନି? ଆମେ ପା ଚା ନେଇକି ଆସିଛୁ।
ରୋହିଣୀ, ଚା ବିସ୍କୁଟ ଦଉନୁ? ହଁ, ଖୁଣ୍ଟଙ୍କ ଭଳି କ'ଣ ଛିଡ଼ା ହେଇଛୁ? କାମ ଚୋରୁଣୀ ଭଳିଆ ସବୁବେଳେ କାମକୁ ଠକିଲା। ଦେ।
ସେ ଝିଅ ଜଣକ ଏଇ ଜାଗାରେ ପହଞ୍ଚିବା ପାଇଁ କହିଥିଲେ ନା?
ହଁ, ମୋ ସ୍ୱାମୀ ତ ଏଇଠି କାମ କରନ୍ତି।
ହଁ ପା, ଆମ ସାଇ ପଡ଼ିଶା ମୋତେ କଲ୍ କରି ବାରମ୍ବାର କହୁଛନ୍ତି ଏଠି ଜଲ୍ଦି ଆସି ପହଞ୍ଚିବା ଦରକାର।
କିଏ ଆପଣମାନେ? ଭିତରୁ କେମିତି ଆସିଲେ? ଆପଣ ତ ବିର୍ଜୁ ଭାଇଙ୍କ ସ୍ତ୍ରୀ ନା?
ହଁ।
ଆପଣ ରାହୁଲ ଭାଇଙ୍କ ସ୍ତ୍ରୀ ନା?
ହଁ।
ହେଲେ ଆପଣ ଦୁଇ ଜଣ ଏଠି କାହିଁ ଆସିଛନ୍ତି? ସବିତା, ତମେ ଏଠି କାହିଁକି ଆସିଛ?
ଆମକୁ ଏଠି ଡକା ହେଇଛି, ସେଇଥିପାଇଁ ମୁଁ ଏଠିକି ଆସିଲି।
ସବିତା, ରୁହ, ମୁଁ ଟିକେ ଆସୁଛି।
ବେବି,
ତମେ ସେ ଚା ପିଅନି, ନହେଲେ ପ୍ରୋବ୍ଲେମ୍ ହେଇଯିବ।
ହେଁ, ତାମାନେ ତମମାନେ ଚାରେ କିଛି ଗଡ଼ବଡ଼ କରିଛ, ସେଇଥିପାଇଁ ଏ ୱାର୍କର୍ସ ମାନେ ୱାସରୁମ୍ ଯାଉଛନ୍ତି।
ହଁ, ତମମାନଙ୍କୁ ଏଠୁ ବାହାର କରିବା ପାଇଁ ଆମକୁ ଚାରେ ମେଡ଼ିସିନ ମିଶାଇବାକୁ ପଡ଼ିଲା, ଯେମିତି ସେମାନେ ବାରମ୍ବାର ୱାସରୁମ୍ ଯିବେ।
ତମେମାନେ ତ ଆମମାନଙ୍କ ଉପରେ ଗର୍ବ କରିବା ଦରକାର। ଆମେମାନେ କେତେ ବଢ଼ିଆ ଆଇଡ଼ିଆ ଆପ୍ଲାଏ କରୁଛୁ ନା, ଆଉ କେତେ ସ୍ମାର୍ଟ ନା ଆମେମାନେ।
କ'ଣ ସ୍ମାର୍ଟ? ସ୍ମାର୍ଟ ଆକୁ ସ୍ମାର୍ଟନେସ୍ ନୁହଁ, ମୂର୍ଖାମି କହନ୍ତି, ମୂର୍ଖ। ତମମାନେ ଭଲସେ ଜାଣିଛ ଆମର ଜଣେ ୱାର୍କର ଅଲରେଡି ହସ୍ପିଟାଲରେ ଆଡମିଟ୍ ଅଛି। ଆଉ ଏବେ ଯଦି ଏତେ ସାରା ୱାର୍କର ପୁଣି ଥରେ ଆଡମିଟ୍ ହେବେ, ତାର ରେସ୍ପନ୍ସିବଲ କିଏ ହେବ? କିଏ? ତମେ? ଆରେ ସବୁ ୱାର୍କର ମାନେ ଯଦି ଏମିତି ହସ୍ପିଟାଲ ଆଡମିଟ୍ ହେବେ, ତାହେଲେ ଆଚାର୍ଯ୍ୟ ଇଣ୍ଡଷ୍ଟ୍ରି ଚାଲିବ କେମିତି? କୁହ ମତେ, ଦିଅ ଆନ୍ସର ଦିଅ। ଗୋଟେ ମୂର୍ଖଙ୍କ ଭଳିଆ କାମ କରୁଛ, ପୁଣି ବାହାଦୁରୀ ମାରୁଛ, ବାହାଦୁରୀ କଣ ନା ସ୍ମାର୍ଟ? ଯୋଉ ପିଲା ନଥାନ୍ତି, ଛୋଟ ପିଲା, ହଁ, ଛୋଟ ପିଲାଙ୍କ ଭଳିଆ ଗୋଟେ ୟୁଜଲେସ୍ ପ୍ଲାନ୍ କରିକି ଆମକୁ ଚାଲି ଆସିଲ କଣ ନା ବଞ୍ଚାଇବା ପାଇଁ। ଆଉ ଗୋଟେ କଥା ଶୁଣ, ତମମାନେ ଯୋଉ ଏଠିକି ଆସିନ, ଖାଲି ତମମାନେ ଆସିନ ଏଠିକି, ଭୁଲି ଯାଅନି ତମମାନେ ତମ ସାଙ୍ଗରେ ଗୋଟେ ନୂଆ ପ୍ରୋବ୍ଲେମକୁ ନେଇକି ଆସିଛ।
ଭାଇ, don't worry, ସେମାନଙ୍କର କିଛି ବି ହେବନି। ମୁଁ ବହୁତ କମ୍ ଡୋଜ୍ ଦେଇଛି, ତାଙ୍କର ବେଶୀ କ୍ଷତି ବି ହେବନି।
ଏସବୁ ତମ ଆଇଡ଼ିଆ ଥିବ ନାଇଁ? ହଁ।
ନା ଭାଇ, ଆପଣ କଲ୍ୟାଣୀ ବାପାଙ୍କୁ ପ୍ଲିଜ୍ ଗାଳି କରନ୍ତୁନି। ଏ ଆଇଡ଼ିଆ ମୋର। ଏମାନେ ସମସ୍ତେ ମିଶି ମୋତେ ହେଲ୍ପ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଯାହା ବି କହିବାର ଅଛି ଆପଣ ମୋତେ କୁହନ୍ତୁ। ଏମାନଙ୍କର କିଛି ବି ଦୋଷ ନାହିଁ।
ଆରାଧ୍ୟା, ତମେ ଏସବୁ କ'ଣ ପାଇଁ କରୁଛ? ତମ ପାଇଁ ଆମେ ଆଜି ପୁଣି ଫସିଯିବୁ।
ନାତିଆ, ତୁ ଟିଭି କ'ଣ ଦେଖୁଛୁ? ସେଗୁଡ଼ା ଛାଡ଼େ, ଶିବାଂଶ ଅଫିସକୁ ଯା। ଆରୁ ମୋତେ କଲ୍ କରିଥିଲା, କହିଲା ସେଠି କିଛି ଅସୁବିଧା ହେଇଛି। ତୁ ଯା ସେଠିକି, ମୋତେ ଖବର ଦେ।
ନମସ୍କାର, ଆଜିର ବ୍ରେକିଂ ନ୍ୟୁଜ୍। ଆମେ ଏବେ ଅଛେ ଏ ସହରର ନାମୀ ଦାମୀ କମ୍ପାନୀ ଆଚାର୍ଯ୍ୟ ଇନଫ୍ରାଷ୍ଟ୍ରକ୍ଚର ଅଫିସ ଆଗରେ। ଏଠି ଏତେ ଯେଉଁ ଗହଳି ହେଇଛି, ସେମାନେ ଏ କମ୍ପାନୀର ୱାର୍କରମାନଙ୍କ ସ୍ତ୍ରୀମାନଙ୍କ ମଧ୍ୟରୁ ଜଣେ ଜଣେ। ହେଲେ ଭିଡ଼ ଏଠି କାହିଁକି, ତାର ତଥ୍ୟ କାରଣ ଏପର୍ଯ୍ୟନ୍ତ ଆମକୁ ମିଳିନାହିଁ। ଚାଲନ୍ତୁ ଆଗକୁ ଯିବା ଆଉ ଏ ବିଷୟରେ ଆମେ ଭଲରେ ଜାଣିବା।
ଜେଜେମା, ଇଏ କ'ଣ? ଆଚାର୍ଯ୍ୟ ଅଫିସ ବାହାରେ ଏତେ ବଡ଼ ମ୍ୟାଟର ହେଇଯାଇଛି।
ମୋତେ ଆରୁ କଲ୍ କରି କହିଥିଲା, ମ୍ୟାଣ୍ଡି ବି ଏ ବିଷୟରେ ଜଣେଇଥିଲା, ହେଲେ ଘଟଣା ତ ଏତେ ବଡ଼ ହେଇଯାଇଛି ବୋଲି ସେମାନେ ମୋତେ କିଛି ଜଣେଇ ନାହାନ୍ତି।
ଏଇ ତ ପୁରା ଭିଡ଼ ଜମିଛି, ନ୍ୟୁଜ୍ ଚ୍ୟାନେଲ୍ ବି ପହଞ୍ଚି ଯାଇଛି।
ନାତିଆ, ତୁ ଚାଲ, ମୋତେ ସାଙ୍ଗେ ସାଙ୍ଗେ ଅଫିସକୁ ନେଇକି ଚାଲ।
ହଁ ଜେଜେମା, ଚାଲ ଯିବା।
ରିଷଭ ଭାଇ ମୁହଁରୁ ଲାଗୁଛି ସେ ପୁରା ରାଗିକି ଫାୟାର। ଆରାଧ୍ୟା ଆଜି ଭାଇଠାରୁ ବହୁତ ଗାଳି ଖାଇବେ। ମୁଁ ଏଠି କିଛି ବି କରିପାରିବିନି। ଆରାଧ୍ୟା ସବୁବେଳେ ନିଜ ଇଚ୍ଛା କାମ କରୁଛନ୍ତି, କାହା କଥା ଶୁଣୁନାହାନ୍ତି। ତାଙ୍କ ପାଇଁ ସବୁ କାମରେ ଗଡ଼ବଡ଼ ହେଇଯାଉଛି।
ଶିବାଂଶ, ମୋ ଭାଇ, ଆମ ସ୍ତ୍ରୀମାନେ କେତେ ସ୍ମାର୍ଟ ଦେଖିଲୁ, ଗୋଟେ ଗୋଟେ କରି ସବୁ ୱାର୍କରଙ୍କୁ ବିଦା କରିଦେଲେ। ଦେଖ, ଏବେ ଏଇଠି କେହି ବି ନାହାନ୍ତି, ଏଇଟା ହିଁ ଚାନ୍ସ। ଚାଲ ସମସ୍ତେ ଏଠୁ ପଳେଇବା।
ଭାଇ, ଭାଇ, ତୁ ରାଗେନି, ଚାଲ ଆମେ ଏଠୁ ପଳେଇବା। ଆମକୁ କେହି ବି ଏଠି ଅଟକେଇ ପାରିବେନି। ଦେଖ, ଏଠି ଏବେ କେହି ବି ୱାର୍କର ନାହାନ୍ତି। ଆଜି ଆମ ଘରର ବୋହୂମାନେ ବହୁତ ବଢ଼ିଆ କାମ କରୁଛନ୍ତି। ତୁ ରାଗେନି ପ୍ଲିଜ୍। ହଁ, ତୁ ଭାବ କି ଆମେ ଏଠୁ କେମିତି ବାହାରି ପାରିବା। ଏଇଟା ହିଁ ପରଫେକ୍ଟ ଟାଇମ୍।
ହଁ ଭାଇ, ଶିବାଂଶ ଠିକ୍ କହୁଛି। ଯଦି ୱାର୍କର ମାନେ ପୁଣି ଆସିଯିବେ ତାହେଲେ ଆମେ ହଇରାଣ ହେଇଯିବା। ଏବେ ସେମାନେ ନାହାନ୍ତି, ଏଇ ମୌକାରେ ଆମକୁ ଫାଇଦା ଉଠାଇବାକୁ ପଡ଼ିବ।
ବି କ'ଣ ହେଲା? ତମେ ଇଏ ସବୁ କ'ଣ କରୁଛ?
ଏଇ ରୁମ୍ରୁ ୱାର୍କର୍ସମାନଙ୍କ ବିନା ପରମିସନରେ କେହି ବି ବାହାରକୁ ଯାଇପାରିବେନି।
ଆରାଧ୍ୟା, ତମେ ଏମିତି କାହିଁକି କହୁଛ? ଏଠି ଏବେ କେହି ବି ନାହାନ୍ତି। ଆମେ ଯଦି ଏ ଅପରଚ୍ୟୁନିଟି ମିସ୍ କରିଦେବା, ତାହେଲେ ଆମେ ଏଇଠି ଫସିଯିବା। ମୁଁ ବୁଝିପାରୁନି, ଆମ ପାଖରେ ଚାନ୍ସ ଥାଇକି ବି ତମେ ଆମକୁ କାହିଁକି ଅଟକଉଛ?
କାହିଁକିନା ଆମ ଆଚାର୍ଯ୍ୟ ପରିବାର କେବେ କାହାକୁ ବି ଠକିନି।
ମାନେ?
ବୁଝଉଛି ଶୁଣ। ଆଚାର୍ଯ୍ୟ ପରିବାର ଏ କମ୍ପାନୀର ଓନର। ଯଦି କମ୍ପାନୀରେ କାହାର କେବେ ବି କିଛି ଅସୁବିଧା ହୁଏ, ତାହେଲେ ରିଷଭ ଆଚାର୍ଯ୍ୟ ଆଉ ତାଙ୍କ ଭାଇମାନେ ମିଶି ୱାର୍କର୍ସମାନଙ୍କୁ ସପୋର୍ଟ କରନ୍ତି, ତାଙ୍କ ସହ ଠିଆ ହୁଅନ୍ତି। ହେଲେ ଆଜି ସିଚୁଏସନ୍ ଅଲଗା ଅଛି। ୱାର୍କର୍ସ ମାନେ ତମମାନଙ୍କୁ ବାନ୍ଧିକି ଭୁଲ କରିଛନ୍ତି। ହେଲେ ଏବେ ଯଦି ତମେମାନେ ମୌକା ପାଇ ଏଠୁ ଖସିକି ଚାଲିଯିବ, ତାହେଲେ ସବୁଦିନ ପାଇଁ ଭୁଲ ହେଇଯିବ, ସେମାନଙ୍କ ଆଗରେ ଛୋଟ ହେଇଯିବ। ସେମାନେ ବି ଜାଣନ୍ତୁ ଆମ ପାଖରେ ଅପରଚ୍ୟୁନିଟି ଥାଇକି ବି ଆମେ ଏଠୁ ଖସିକି ଯାଇନୁ, କାହାକୁ ଠକିନୁ।
ଭଲ କଥା, ସେମାନେ ଆମକୁ ଏଠି ଡାକିଥିଲେ, ଆମେ ସବୁ କାମ ଦାମ ଛାଡ଼ି ଏଠିକି ଆସିଥିଲୁ, ହେଲେ ସେମାନଙ୍କର କାହାର ଗୋଟେ ଏଠି ଦେଖା ନାହିଁ।
ଆପଣମାନେ ଏମିତି ବ୍ୟସ୍ତ ହୁଅନ୍ତୁନି, ସାର୍ ଏବେ ଆସୁଥିବେ।
ଆପଣମାନଙ୍କୁ ଏଠି କିଏ ଡାକିଛନ୍ତି?
ଏଇ ଅଫିସରେ ଗୋଟେ ଭିଡ଼ିଓ ରେକର୍ଡ଼ ହେଇଥିଲା, ସେ ମ୍ୟାଡ଼ାମ୍ ଆମକୁ ଏଇଠି ଡାକିଥିଲେ।
ଏମାନେ ସବୁ ଏଠି ଏତେ ଗହଳି କରୁଛନ୍ତି। ଆରୁ ଏକଥା ଜାଣିଛି ନା? ସିଏ ଏସବୁ ଜାଣିଥିଲେ ଯେମିତି ହେଲେ ତଳକୁ ଆସିଥାନ୍ତା। ମୁଁ ତାକୁ କଲ୍ କରିକି ଏସବୁ ବିଷୟରେ ଜଣେଇ ଦଉଛି। ଗୌତମ, ଟିକେ ଆରୁକୁ କଲ୍ କଲୁ।
ହଁ ଜେଜେମା, ମୁଁ ଆର ପାଖକୁ କଲ୍ କରୁଛି।
ମୁଁ ଶୁଣିଲି ଏଠି ମ୍ୟାଟରଟା ବହୁତ କ୍ରିଟିକାଲ ହେଇଯାଇଛି, ସେଥିପାଇଁ ସବୁ କାମ ଛାଡ଼ିକି ମୁଁ ଏଠିକି ଚାଲି ଆସିଲି। ଜେଜେମା, ଜଶୀର କଣ୍ଡିସନ ବିଲକୁଲ ବି ଭଲ ନାହିଁ, ସେଥିପାଇଁ ୱାର୍କର୍ସ ମାନେ ବହୁତ ଟେନସନରେ ଅଛନ୍ତି। ଆଉ ୟା ପରେ ସେମାନେ କେଉଁ ଷ୍ଟେପ୍ ନେବେ ସେ କଥା ମୋତେ ବି ଜଣା ନାହିଁ। ଆପଣ ଯଦି ଆରୁର ଶାଶୁଘର ଲୋକଙ୍କୁ ପ୍ରୋବ୍ଲେମରୁ ବାହାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଟିକେ ରିଷଭ ସାର୍ଙ୍କ ସହିତ କଥା ହୁଅନ୍ତୁ, ତାଙ୍କୁ ଟିକେ ବୁଝାନ୍ତୁ, ତାଙ୍କୁ ଜଶୀର ଟ୍ରିଟମେଣ୍ଟ କରିବା ପାଇଁ ଟଙ୍କା ଦେବା ପାଇଁ ରାଜି କରାନ୍ତୁ। ମୁଁ ଆପଣଙ୍କୁ ଏତିକି ହେଲ୍ପ କରିପାରିବି, ମୋ ୱାର୍କର୍ସମାନଙ୍କୁ କହିକି ଜଶୀର ଟ୍ରିଟମେଣ୍ଟରେ ଯେତିକି ଟଙ୍କା ଦରକାର ସେମାନେ ସେତିକି ଟଙ୍କା ଖର୍ଚ୍ଚ କରିବେ, ତାଠାରୁ ଗୋଟେ ଟଙ୍କା ବି ଅଧିକ ନୁହେଁ।
ତମମାନେ ବୁଝୁନ କ'ଣ ପାଇଁ? ଆରେ ଯୋଉ ପର୍ଯ୍ୟନ୍ତ ସେମାନେ ଆମଠାରୁ ଟଙ୍କା ନ ନେଇଛନ୍ତି ସେ ପର୍ଯ୍ୟନ୍ତ ସେମାନେ ଆମକୁ ଛାଡ଼ିବେନି। ଗୋଟେ କଥା କେତେଥର କହିବି?
ଟଙ୍କା ନ ନେଇ ମାନେ ଆପଣମାନଙ୍କୁ ଆମମାନେ ଏଠୁ ପାଦେ ବି ଆଗକୁ ଘୁଞ୍ଚିବାକୁ ଦେବୁନୁ। ଯେପର୍ଯ୍ୟନ୍ତ ଜଶୀ ଠିକ୍ ହେଇନି ସେ ପର୍ଯ୍ୟନ୍ତ ଏଠୁ କେହି ବି ଯାଇପାରିବନି।
ଦେଖିଲେ ଆରାଧ୍ୟା, ତମ ପ୍ଲାନ୍ଟା କେମିତି ଫେଲ୍ ହେଇଗଲା।
ଭାଇ, ଆପଣ ଆମକୁ ଏଠୁ ଯିବାକୁ ଦେବେନି ସେ କଥା ଆମେ ଜାଣିଛୁ। ଆମେ ବି ଏଠୁ ଯିବାକୁ ଚାହୁଁନୁ। ଯଦି ଆପଣମାନଙ୍କ ପ୍ରୋବ୍ଲେମ୍ ସଲ୍ଭ ନ କରି ଏଠୁ ଖସିଯିବାର ପ୍ଲାନ୍ ଥାଆନ୍ତା, ତାହେଲେ ଆମ ପାଖରେ ସେ ଚାନ୍ସ ଥିଲା। ହେଲେ ଏଠୁ ଲୁଚିକି ଯିବାଟା ଆମକୁ ଠିକ୍ ଲାଗିଲାନି।
ଓହୋ, ଏଇଟା ଠିକ୍ ଲାଗିଲାନି। ଆପଣମାନେ ଆମ ସହ ଯାହା କରିଛନ୍ତି ସେଇଟା ଠିକ୍।
ମାନେ?
ତମମାନେ ମିଶି ଆମକୁ ଯେଉଁ ମାରିବାର ପ୍ଲାନ୍ କରିଥିଲେ ସେଟା କ'ଣ ଠିକ୍?
ଆମେ ଆପଣଙ୍କୁ ମାରିବାକୁ କାହିଁକି ପ୍ଲାନ୍ କରିବୁ?
ହଁ, ତମମାନେ ପ୍ଲାନ୍ କରିଛ, ଆମ ଚାରେ କିଛି ଗୋଟେ ମେଡିସିନ ମିଶାଇ ଦେଇଛ, ଯୋଉଥିପାଇଁ ଆମମାନଙ୍କୁ ବାରମ୍ବାର ୱାସରୁମ୍ ଯିବାକୁ ପଡୁଛି।